ଲଙ୍ଘିଛି ସମୁଦ୍ର। ଗାଁର ଶେଷ ମୁଣ୍ଡରେ ଥିବା ଆଶ୍ରୟସ୍ଥଳୀ ସହିତ ରାସ୍ତା ମଧ୍ୟ ସମୁଦ୍ର ଗର୍ଭକୁ ଚାଲିଯାଇଛି। ସମୁଦ୍ରର ଏଭଳି କରାଳ ରୂପ ଦେଖିବାକୁ ମିଳିଥିବା ବେଳେ ଆଗକୁ ଧୀରେ ଧୀରେ ଆର୍ଯ୍ୟପଲ୍ଲୀ ଗାଁ ସମ୍ପୂର୍ଣ୍ଣ ଲୀନ ହୋଇଯିବାର ଆଶଙ୍କା କରିଛନ୍ତି ଗ୍ରାମବାସୀ। ସେପଟେ ପୋର୍ଟ ପକ୍ଷରୁ ସମୁଦ୍ର କୂଳରେ ଆବଶ୍ୟକ ସଂଖ୍ୟକ ପଥର ପକାଯାଉନଥିବା ଯୋଗୁଁ ସମୁଦ୍ର ଗାଁ ମୁହାଁ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଜନବସତି ମୁହାଁ ସମୁଦ୍ର। ସମୁଦ୍ରର ବଡ଼ ବଡ଼ ଢେଉମାଡ଼ରେ ଭାଙ୍ଗିଗଲା ଆଶ୍ରୟସ୍ଥଳ ଓ ଭାଙ୍ଗିଗଲା ରାସ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀରେ। ଦିନ ଥିଲା ଆର୍ଯ୍ୟପଲ୍ଲୀରୁ ପ୍ରାୟ 5 କିଲୋମିଟର ଦୂରରେ ରହିଥିଲା ସମୁଦ୍ର। କିନ୍ତୁ ଗତ କିଛି ବର୍ଷ ହେଲା ସମୁଦ୍ର କୂଳ ଲଙ୍ଘି ଲଙ୍ଘି ଗାଁ ମୁହାଁ ହୋଇଛି। ଗତ ଏକ ବର୍ଷ ପୂର୍ବରୁ ସମୁଦ୍ର ଗାଁରୁ ପ୍ରାୟ 1.5 କିଲୋମିଟର ଦୂରରେ ରହିଥିଲା। କିନ୍ତୁ ଦିନକୁ ଦିନ ସମୁଦ୍ର ଅଶାନ୍ତ ଯୋଗୁଁ ଗାଁର ଶେଷ ମୁଣ୍ଡରେ ଥିବା ମନ୍ଦିର ଓ ରାସ୍ତା ସମୁଦ୍ରରେ ଲୀନ ହୋଇଯାଇଥିଲା। ତେବେ ଗୁରୁବାର ସମୁଦ୍ରର ଉଚ୍ଚ ଲହଡ଼ିରେ ଗାଁ ଶେଷ ମୁଣ୍ଡରେ ଥିବା 30 ବର୍ଷ ପୂର୍ବର ଏକ ଆଶ୍ରୟସ୍ଥଳୀ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଆଶ୍ରୟସ୍ଥଳୀ ଭାଙ୍ଗିବା ପରେ ଏହାର କିଛି ଅଂଶ ମଧ୍ୟ ସମୁଦ୍ରରେ ଭାସି ପଳାଇଛି। ସେହିପରି ଆଶ୍ରୟସ୍ଥଳୀକୁ ଲାଗି ରହିଥିବା ରାସ୍ତାଟି ମଧ୍ୟ ସମୁଦ୍ର ଲହଡ଼ିରେ ଧୋଇଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
ବର୍ଷଟେ ଭିତରେ ସବୁ ଖାଇଦେଲାଣି। ଏବେ ବହୁତ ଡର ଲାଗୁଛି। 1.5 କିଲୋମିଟର ଥିଲା, ଏବେ 50 ମିଟର ଅଛି। ଆମ ରାତି ରହିବା ପାଇଁ ମଧ୍ୟ ଡର ଲାଗୁଛି। ଏଇଟା ପିଲାମାନେ ଯେଉଁମାନେ ଯେ ଖେଳିବାକୁ ଆସିକି ଭିତରେ ପଡ଼ିଯିବେ ବୋଲିକି ଆମେ ସମସ୍ତେ ଡରିକି ଅଛନ୍ତି।
ପୂର୍ବରୁ ତ କିଛି ହେଇପାରିଲାନି, ସରକାର ଆସିଲା ପରେ କିଛି ନା କିଛି ଷ୍ଟାର୍ଟ ହେଇଛି, ହେଲେ ମଧ୍ୟ ଯେତିକି ହବାର ଅଛି ତାଠୁ କମି ଯାଉଛି। ତା ପାଇଁ ଆମ ରାଜପଲ୍ଲୀବାସୀ ମାନେ ଭଗବାନ ଭରସାରେ ବଞ୍ଚିକି ଅଛନ୍ତି। ଯେତେବେଳେ ଗାଁ ପଳେଇବ।
ଆଗରେ ବେଶୀ ଦୂର ଥିଲା, ଏବେ ତ ପାଖକୁ ପଳେଇଲା, ଗୋଟେ 10 ମିଟର ହବନି ଆଗ ଅଛି।
କେତେ ଭୟଭୀତ ହେଇଯାଉଥିବ?
ଆଉ ଭୟ ନାହିଁ ମଣିଷକୁ। କୋଉ ରାତି କି ଦିନ କେତେବେଳେ ମାରିଦବ, ଗାଁ ଗଣ୍ଡା ରହିବେନି, ମଣିଷ ରହିବନି, ସମସ୍ତେ ପଳେଇବେ।
ସେପଟେ ବାରମ୍ବାର ଏଭଳି ସମୁଦ୍ର କୂଳ ଲଙ୍ଘିବା ପରେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେହି ସମୟରେ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷ ପ୍ରତିଦିନ 25ରୁ 30 ପଥର ଟ୍ରକ ସମୁଦ୍ର କୂଳ ନିକଟରେ ପକାଇ ପଥରବନ୍ଧ ନିର୍ମାଣ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ 25ରୁ 30 ଟ୍ରକ୍ ବଦଳରେ ମାତ୍ର 3ରୁ 4 ଟ୍ରକ୍ ପକାଇ ପୋର୍ଟ କର୍ତ୍ତୃପକ୍ଷ ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ସରକାର 50 କୋଟି ଟଙ୍କାର ପଥରବନ୍ଧ ଓ ଜଳସେଚନ ବିଭାଗ 8 କୋଟି ଟଙ୍କାର କାମ କରାଯିବ ବୋଲି ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ପକ୍ଷରୁ ମିଳିଥିବା ପ୍ରତିଶ୍ରୁତି ପାଳନ ହେଉନି। ତେଣୁ ଏନେଇ ଖୁବ୍ ଶୀଘ୍ର ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଲୋଚନା କରି ଗାଁର ସୁରକ୍ଷା ପାଇଁ ଆମରଣ ଅନଶନ କରିବୁ ବୋଲି ଚେତାବନୀ ଦେଇଛନ୍ତି ଆର୍ଯ୍ୟପଲ୍ଲୀ ବାସିନ୍ଦା।
ଆମେ ପ୍ରଶାସନ ଅନୁରୋଧ କରୁଛୁ, ଯାହା ପ୍ରସ୍ତାବ ଦେଇଥିଲା ତାହା କାର୍ଯ୍ୟକାରୀ ହଉନି। ଜିଲ୍ଲା ପ୍ରଶାସନ ଅନୁରୋଧ କରୁଛୁ, ଯୋଉ ଯାହା ପ୍ରସ୍ତାବ ଦେଇଥିଲା ତାହା ତୁରନ୍ତ କାର୍ଯ୍ୟ କରିବା ପାଇଁକି 30ରୁ 40 ପକାଯାଉ, ଆମେ ପଞ୍ଚାୟତବାସୀ ଅନୁରୋଧ କରୁଛୁ।
ଲାଷ୍ଟରେ ଆମେ ଅନଶନରେ ବସିବୁ, ନହେଲେ ଏମିତି ସମୁଦ୍ର ପାଖରେ ମରିବା ଅପେକ୍ଷା ସେମିତି ମରିଗଲେ ଆହୁରି ଭଲ ଆଜ୍ଞା। ସେଥିପାଇଁ ଯୋଉ ପ୍ରକାର ଏବେ କରୁଛନ୍ତି, ଏବେ ନୂଆ ସରକାର ଆସି 50 କୋଟି ସାଙ୍କସନ କରୁଛନ୍ତି ୱାଲ୍ ପାଇଁ, କିନ୍ତୁ ତାର ଟେଣ୍ଡର ହେଇପାରୁନି କଣ ପାଇଁ?
ପଥର ପକାଯାଉଛି ସମୁଦ୍ର କୂଳରେ, ତଥାପି ମଧ୍ୟ ଦିନକୁ ଦିନ କୂଳ ଲଙ୍ଘି ଗୋଟିଏ ପଟେ ରାସ୍ତା, ଅନ୍ୟପଟେ ଆଶ୍ରୟସ୍ଥଳୀ, ଏଭଳି ଅନେକ କ୍ଷତି କରିଚାଲିଛି ସମୁଦ୍ର, ଯାହାର କି ଆର୍ଯ୍ୟପଲ୍ଲୀ ଗ୍ରାମବାସୀ ମାନଙ୍କର ଏକ ପ୍ରକାର ନିଦ ହଜିଯାଇଛି। ଗଞ୍ଜାମ ଆର୍ଯ୍ୟପଲ୍ଲୀ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ଚିଠି। ମହାନଦୀ ଜଳ ବିବାଦ ନେଇ ପ୍ରତି ଉତ୍ତର ଲେଖିଛନ୍ତି ଚିଠି। ଆପୋଷ ଆଲୋଚନାରେ ସମାଧାନ ନେଇ ମୁଖ୍ୟମନ୍ତ୍ରୀ ଲେଖିଥିଲେ। ଗତ 25ରେ ଲେଖିଥିବା ଚିଠି ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହମତି ଦେଇଛନ୍ତି। ଏହା ବିଚାରାଧୀନ ଅଛି ବୋଲି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବଂ ଏହା ପୂର୍ବରୁ ଛତିଶଗଡ଼ ସହିତ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଯେହେତୁ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା, ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ ସଦସ୍ୟ ଏଥିରେ ସାମିଲ ହୋଇଥିଲେ। ମହାନଦୀ ବିବାଦର କେମିତି ସମାଧାନ ହେବ ସେଥିପାଇଁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ାଯିବ ବୋଲି ବୈଠକରେ ମଧ୍ୟ ପାରିତ ହୋଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପୋଷ ବୁଝାମଣାରେ ସମସ୍ୟାର ସମାଧାନ କରାଯିବ। ଉଭୟ ରାଜ୍ୟର ସଚିବ ରାଜନୈତିକ ସ୍ତରରେ ଆଲୋଚନା କରି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଏବଂ ୟାରି ଭିତରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଜଣାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାଜି ଅଛନ୍ତି, ଚିଠି ନେଇ ସହମତି ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଯେହେତୁ ବିଚାରାଧୀନ ଥିବା ଚିଠିରେ ସ୍ପଷ୍ଟ କରିଛନ୍ତି ଛତିଶଗଡ଼ ସିଏମ୍। ଛତିଶଗଡ଼ ସିଏମ୍ ଆପଣ ଜାଣନ୍ତି, ଗତ 25ରେ ଯେଉଁ ଚିଠି ଲେଖାଯାଇଥିଲା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯାହାକୁ ନେଇ ସହମତି ଦେଇଛନ୍ତି। ଯେହେତୁ ଅଜେଶ ଅଛନ୍ତି ଫୋନ୍ ଲାଇନରେ, ଅଜେଶ, ଏ ଦିଗରେ ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି? କାହିଁକିନା ଯେଉଁଭଳି ଭାବରେ ବିବାଦର ଏପର୍ଯ୍ୟନ୍ତ ସମାଧାନ ହୋଇପାରୁନଥିଲା, କିନ୍ତୁ ୟାରି ଭିତରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହମତି ପ୍ରକାଶ କରିଛନ୍ତି। ଚିଠିରେ ସ୍ପଷ୍ଟ ଭାବରେ କ'ଣ ଉଲ୍ଲେଖ ଅଛି?
ଯୋଉ ବିବାଦ ରହିଛି, ମହାନଦୀକୁ ନେଇ ଯୋଉ ବିବାଦ ରହିଛି, ହୁଏତ ବର୍ତ୍ତମାନ ଇଏ ଆପୋଷ ସମାଧାନ ପାଇଁ ବାଟ ଖୋଲିଛି। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 25 ତାରିଖରେ ଏକ ଚିଠି ଲେଖିଥିଲେ, ଆଉ ସେଇ ଚିଠିରେ ମଧ୍ୟ ଉତ୍ତର ରଖିଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆପଣ ଦେଖିବେ, ଓଡ଼ିଶା ଗସ୍ତରେ ଯେତେବେଳେ ଆସିଥିଲେ ବିଷ୍ଣୁଦେବ ସାଏ, ସେ ସମୟରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଷ୍ଣୁଦେବ ସାଏଙ୍କ ମଧ୍ୟରେ ଆଲୋଚନା ହୋଇଥିଲା ଏବଂ ଏ ବିବାଦର ଗୋଟେ ଆପୋଷ ସମାଧାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ସେ ସମୟରେ ପ୍ରସ୍ତାବ ରଖିଥିଲେ। ଆଉ ବିଧିବଦ୍ଧ ଭାବେ 25 ତାରିଖରେ ନେଇ ମଧ୍ୟ ଏକ ଚିଠି ମଧ୍ୟ ଲେଖିଥିଲେ ଆଉ ଆପୋଷ ସମାଧାନ ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲେ। ଆଉ ଏ ପ୍ରସ୍ତାବକୁ ମଧ୍ୟ ଗ୍ରହଣ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଏବଂ ଏ ନେଇ ଚିଠି ଲେଖି ମଧ୍ୟ ଅବଗତ ମଧ୍ୟ କରାଇଛନ୍ତି। ଦେଖିବେ, ଯେହେତୁ ବର୍ତ୍ତମାନ ସେ ଆପୋଷ ସମାଧାନ ପାଇଁ ରାଜି ହୋଇଛନ୍ତି, କୁହାଯାଉଛି ଇଏ ଗୋଟେ ବାଟ ଖୋଲୁଛି। କାରଣ ପୂର୍ବରୁ ଏ କେସ୍ ମଧ୍ୟ ମହାନଦୀ ବିବାଦ ଟ୍ରିବ୍ୟୁନାଲରେ ରହିଛି। ନିକଟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଥିଲେ, ଯେତେବେଳେ ଆପୋଷ ସମାଧାନ କଥା ଉଠିଥିଲା, ଯେତେବେଳେ ମଧ୍ୟ 23 ତାରିଖ ମଧ୍ୟ ରାଜ୍ୟ ସରକାରଙ୍କ ବୈଠକ ବସିଥିଲା, ତାପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସ୍ପଷ୍ଟ ଭାବେ ପଚାରିଥିଲେ, ଯେତେବେଳେ କି ଆଗକୁ ଟ୍ରିବ୍ୟୁନାଲରେ ଶୁଣାଣି ରହିଛି ଏବଂ ଏହାର ଭିତରେ ଯେ ଟ୍ରିବ୍ୟୁନାଲ ଯିବାକୁ ପରିବର୍ତ୍ତେ ଆପୋଷ ସମାଧାନ ପାଇଁ କହୁଛନ୍ତି, ଆପୋଷ ସମାଧାନର ସଂଜ୍ଞା କଣ ଜାଣିବାକୁ ମଧ୍ୟ ଚାହିଁଥିଲେ। ବାସ୍ତବିକ ଆଉ ସରକାର ଆଇନଗତ ଲଢେଇ ଲଢିବେ ନା ନାହିଁ, ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ନା ନାହିଁ, ଏବଂ ଏଇ ଯୋଉ ଆପୋଷ ସମାଧାନ ପାଇଁ ଆପୋଷ ସମାଧାନରେ ମଧ୍ୟ ସଂଜ୍ଞା କଣ ବାସ୍ତବିକ ମଧ୍ୟ ଜାଣିବାକୁ ଚାହିଁଥିଲେ। ଆଉ ୟାର ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ 23 ତାରିଖରେ ଦେଖିବେ, ଏକ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏ ବିବାଦର ସମାଧାନ ପାଇଁ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ସେଇ କ୍ରମରେ ଦେଖିବେ
ମହାନଦୀ ଜଳ ବିବାଦର ସମାଧାନ ଲାଗି ଗତକାଲି ଏକ ସର୍ବଦଳୀୟ ବୈଠକ ମଧ୍ୟ ଆମେ ଯାହା ସୂଚନା ଅଛି ଡକାଯାଇଥିଲା, ଯେଉଁଥିରେ କି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନ ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ ଏବଂ ଯେଉଁ ସେଠି ମଧ୍ୟ ସେଇ ମତ ପ୍ରକାଶ ପାଇଛି କି ଉଭୟ ରାଜ୍ୟର ସଚିବ ରାଜନୈତିକ ସ୍ତରରେ ଆଲୋଚନା କରି ଆପୋଷ ବୁଝାମଣା ମାଧ୍ୟମରେ ଏହାର ଗୋଟେ ସଲ୍ୟୁସନ ବାହାରୁ। ଆଶା କରିବା ଖୁବ୍ ଶୀଘ୍ର ଗୋଟେ ସଲ୍ୟୁସନ ବାହାରିବ, ଯେହେତୁ ରାଜି ହେଲେଣି ଛତିଶଗଡ଼ ସିଏମ୍।
ଦେଖନ୍ତୁ, ବର୍ତ୍ତମାନ ସେଇଆ ହିଁ ଆଶା କରାଯାଇ ପାରିବ। ବର୍ତ୍ତମାନ ଗୋଟେ ପଟେ ଆଇନଗତ ଲଢେଇ ମଧ୍ୟ ଚାଲିଥିଲା, ବର୍ତ୍ତମାନ ଟ୍ରିବ୍ୟୁନାଲରେ ମଧ୍ୟ ମାମଲା ରହିଛି, କିନ୍ତୁ ଯେତେବେଳେ ରାଜ୍ୟରେ ସରକାର ବଦଳିଥିଲା, ଛତିଶଗଡ଼ରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଆଉ ବିଜୁ ଜନତା ଦଳ ମଧ୍ୟ ବିରୋଧୀ ଭାବେ ମଧ୍ୟ ଦାବି କରୁଥିଲା କି ଏବେ ଡବଲ ଇଞ୍ଜିନ ସରକାର ସମସ୍ୟା ସମାଧାନ କରନ୍ତୁ। ସେଇ କ୍ରମରେ ଦେଖିବେ, ଯେତେବେଳେ ଆଇନଗତ ଲଢେଇ ପାଇଁ ମଧ୍ୟ ଯେତେବେଳେ ଚାଲିଥିଲା, ସେ କଥାକୁ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ଉଲ୍ଲେଖ କରିଥିଲେ। ଆଉ ଯେତେବେଳେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲା ପରେ କାଉଣ୍ଟର ପାର୍ଟ ଦେଖିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାଜି ହେଉଛନ୍ତି। ତେଣୁ କୁହାଯାଉଛି ଏ ମାମଲାର ଯୋଉ ବିବାଦ ରହିଥିଲା ଦୀର୍ଘ ଦିନ ଧରି ଛତିଶଗଡ଼ ସହିତ ମହାନଦୀକୁ ନେଇ, ସେ ବିବାଦର ହୁଏତ ଆପୋଷ ସମାଧାନ ପାଇଁ ଏକ ପ୍ରକାର ବାଟ ଖୋଲିଛି। ହୁଏତ ଆଗାମୀ ସମୟରେ ସରକାର ଏଇ ଯୋଉ ଆଇନଗତ ଲଢେଇ ଲଢିବେ ନା ନାହିଁ ବର୍ତ୍ତମାନ ତା ବଡ କଥା, କିନ୍ତୁ ବର୍ତ୍ତମାନ ଆପୋଷ ସମାଧାନ କଥା ଯେତେବେଳେ ଆଲୋଚନା ହଉଛି, ବର୍ତ୍ତମାନ ଆପୋଷ ସମାଧାନ ପାଇଁ ମଧ୍ୟ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରାଜି ହୋଇଛନ୍ତି ଏବଂ ଚିଠି ମାଧ୍ୟମରେ ଜଣାଇଛନ୍ତି, ତ ଆଶା କରାଯାଇପାରିବ ଏଇ ଯୋଉ ବିବାଦ ଥିଲା ଦୀର୍ଘ ଦିନ ଧରି ସେ ସମସ୍ୟାର ଗୋଟେ ସମାଧାନ ମଧ୍ୟ ହବ ବୋଲି ବର୍ତ୍ତମାନ ଆଶା କରାଯାଇପାରିବ। ତେଣୁ ୟାର ଭିତରେ 23 ତାରିଖ ଯୋଉ ବୈଠକ ବସିଥିଲା, 23 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିସ୍ତୃତ ଆଲୋଚନା କରିଥିଲେ, ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଯେ କିଭଳି ଏ ସମସ୍ୟା ସମାଧାନ ହେବ ଏବଂ 25 ତାରିଖରେ ଚିଠି ଲେଖିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଦେଖିବେ, ଗତକାଲି ଅର୍ଥାତ୍ 1 ତାରିଖ ଦିନ ହିଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରିପ୍ଲାଏ କରିଛନ୍ତି ଏବଂ ଉତ୍ତର ଲେଖିଛନ୍ତି, ଚିଠିରେ ମଧ୍ୟ ଉତ୍ତର ଦେଇଛନ୍ତି କି ସହମତି ପାଇଁ ଅର୍ଥାତ୍ ଆପୋଷ ସମାଧାନ ପାଇଁ ରାଜି ଅଛନ୍ତି ଏବଂ ଏ ସଂକ୍ରାନ୍ତରେ ହୁଏତ ଆଗକୁ ଆଲୋଚନା ହେବ। ତେଣୁ ଆଲୋଚନା ରୂପରେ କଣ ରହିବ, କେବେ ଆଲୋଚନା ହେବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସ୍ପଷ୍ଟତା ଆସିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ଆଶା କରିବା ଖୁବ୍ ଶୀଘ୍ର ଆର ଗୋଟେ ସମାଧାନ କେମିତି ବାହାରିବ। ଅଜେଶ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ। ତ ଖୁବ୍ ଶୀଘ୍ର ଦେଖିବା କି ସମସ୍ୟାର ସମାଧାନ ହୁଏତ ବାହାରିପାରେ। ଅନ୍ୟପଟେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲରେ ଶୁଣାଣି ମଧ୍ୟ ରହିଛି। ଏହା ପୂର୍ବରୁ ଛତିଶଗଡ଼ ସହିତ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ଲାଗି ଗତକାଲି ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା। ଭୁବନେଶ୍ୱରରେ ଆୟୋଜିତ ବୈଠକରେ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସାମାଜିକ ସଂଗଠନର ସଦସ୍ୟ ସାମିଲ ହୋଇଥିଲେ। ଅନ୍ୟପଟେ ଛତିଶଗଡ଼ ସିଏମ୍ ପୁରା ଦେଖିବା କି ଆଲୋଚନା ପାଇଁ ପ୍ରସ୍ତୁତ ଥିବା ନେଇ ମତ ପ୍ରକାଶ କରୁଛନ୍ତି।